କାଲି ଟିକି ଚଢ଼େଇର ଜନ୍ମଦିନ। ଟିକି ଚଢ଼େଇ ତାର ଘରେ ବସି ଭାବୁଥାଏ।
କାଲି ତ ହେଉଛି ମୋର ଜନ୍ମଦିନ। ଦେଖିବା କାଲି ମୋର ସାଙ୍ଗମାନେ ମୋତେ କେଉଁଭଳି ପାର୍ଟି ଦେବେ। ମୋ ସାଙ୍ଗମାନେ ମୋତେ ବହୁତ ଭଲ ପାଆନ୍ତି। ନିଶ୍ଚୟ ସେ କାଲି ପାଇଁ ମୋ ଜନ୍ମଦିନ ପାର୍ଟି ରଖିଥିବେ, ଆଉ ମୋତେ ବି କାଲି ଭଲ ଭଲ ଗିଫ୍ଟ ମିଳିବ।
ଟିକି ଚଢ଼େଇ ଏମିତି ଭାବି ତାର ସାଙ୍ଗ ମିକି ପାଖକୁ ଗଲା।
ମିକି, କଣ କରୁଛୁ କିରେ? ଆରେ ମିକି, କାଲି କଣ ତୋର ମନେ ଅଛି ନା?
ଆରେ ଟିକି, କାଲି କଣ କି ମୋର ମନେ ନାହିଁ। ତୁ ଟିକେ ମତେ ମନେ ପକେଇ ଦଉନୁ। ମୁଁ ଏବେ ବହୁତ ବ୍ୟସ୍ତରେ ରହୁଛି, ମୋର କିଛି ବି ଏବେ ମନେ ରହୁନାହିଁ। କାଲି କଣ କହୁନୁ ମତେ ଟିକି, ଆରେ କହ।
କାଲି କିଛି ବି ନୁହେଁ। ତୋର ଯଦି ମନେ ନାହିଁ ନଥାଉ, ମୋର କିଛି କହିବାର ନାହିଁ। ମୁଁ ଏବେ ଆସୁଛି।
ଏହା କହି ଟିକି ଚଢ଼େଇ ତାର ଆଉ ଜଣେ ସାଙ୍ଗ ଟୁନି ଚଢ଼େଇ ପାଖକୁ ଗଲା।
ଆରେ ଟୁନି, କେମିତି ଅଛୁ ତୁ?
ମୁଁ ଭଲ ଅଛି ଟିକି, ତୋର କେମିତି ଆଜି ମୋ କଥା ମନେ ପଡ଼ିଗଲା? ଆଉ କହ, ତୁ କେମିତି ଅଛୁ?
ହଁ ଟୁନି, ମୁଁ ଭଲ ଅଛି। ଆଉ ଆସନ୍ତାକାଲି କଣ ତୋର ମନେ ଅଛି ତ?
ନା ତ ଟୁନି, କାଲି କଣ କି ମୋର ତ କାହିଁ ମନେ ନାହିଁ।
ହଉ, ତୋର ମନେ ନଥାଉ, ମୁଁ ଏବେ ଆସୁଛି।
ଆରେ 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 ଟିକି, ରହ ରହ, କୁଆଡ଼େ ଯାଉଛୁ ତୁ?
ଟିକି ଚଢ଼େଇ ତାର ସାଙ୍ଗ ଟୁନି ଚଢ଼େଇ ପାଖରୁ ମଧ୍ୟ ରାଗିକି ପଳାଇ ଆସିଲା। ଏହାପରେ ସେ କାଳୁ କାଉ ପାଖକୁ ଗଲା।
କାଳୁ କାଉ, କଣ ସବୁ ଭଲ ତ? ଆଉ ଖବର କଣ କୁହ?
ହଁ ଟିକି, ସବୁ ଭଲ। ଆଉ ତମେ କେମିତି ଅଛ କୁହ?
ହଁ କାଳୁ କାଉ, ମୁଁ ଭଲ ଅଛି। ଆଉ କାଳୁ କାଉ, କାଲି କଣ ମନେ ଅଛି ତ ତୁମର?
କାଲି? କାଲି ତ କିଛି ନୁହେଁ। କାଲି ତ ଜାନୁଆରୀ ମାସ 10 ତାରିଖ। କାଲି କଣ କି ଟିକି?
ହଉ, କାଲି କିଛି ବି ନୁହେଁ, ମୁଁ ଏବେ ଆସୁଛି।
ଏହାପରେ ଟିକି ଚଢ଼େଇ ତା ଘରକୁ ଫେରି ଆସି ବସି ଭାବିଲା।
ହେ ପ୍ରଭୁ, ମୁଁ ମୋ ସାଙ୍ଗମାନଙ୍କୁ ତ ବହୁତ ଭଲ ପାଏ ଓ ସେମାନଙ୍କ ଜନ୍ମଦିନ ମଧ୍ୟ ଧୁମଧାମରେ ପାଳନ କରେ। ହେଲେ ସେମାନେ ତ ମୋ ଜନ୍ମଦିନ ଭୁଲି ଯାଇଛନ୍ତି। ମୁଁ କେତେ କଣ ଭାବିନଥିଲି, ମୋତେ କେତେ ଗିଫ୍ଟ ମିଳିବ, ମୋ ଜନ୍ମଦିନ ଧୁମଧାମରେ ପାଳନ ହେବ, ହେଲେ କିଛି ବି ହେବନି। ମୋ ସାଙ୍ଗମାନେ ତ କାଲି ମୋ ଜନ୍ମଦିନ ବୋଲି ଭୁଲି ଯାଇଛନ୍ତି।
ଏହାପରେ କାଳୁ କାଉ, ମିକି ଚଢ଼େଇ ଓ ଟୁନି ଚଢ଼େଇ ଗୋଟିଏ ଜାଗାରେ ଏକାଠି ହୋଇ ଆଲୋଚନା କଲେ କିପରି ଟିକି ଚଢ଼େଇକୁ ତା ଜନ୍ମଦିନରେ ସରପ୍ରାଇଜ ପାର୍ଟି ଦେବେ ବୋଲି।
ଜାଣିଲ ମିକି, ଟୁନି, ମୋ ପାଖକୁ ଆଜି ଟିକି ଆସିଥିଲା। ସେ ମତେ କାଲି କଣ ବୋଲି ପଚାରିଲା। ମୁଁ ତାକୁ କହିଲି କାଲି ତ ଜାନୁଆରୀ ମାସ 10 ତାରିଖ, କାଲି ତ କିଛି ନୁହେଁ। ସେ ମୋତେ କିଛି ନ କହି ମୁହଁ ଫୁଲାଇ ପଳାଇଗଲା।
ହଁ, ସେ ତ ମୋ ପାଖକୁ ମଧ୍ୟ ଆସିଥିଲା, ଆଉ ମୋତେ ବି କାଲି କଣ ବୋଲି ପଚାରୁଥିଲା।
ଶୁଣ ତୁମେମାନେ, କାଲି ତ ଟିକିର ଜନ୍ମଦିନ। ଆମେ ତାକୁ କାଲି ତାର ଜନ୍ମଦିନରେ ସରପ୍ରାଇଜ ଦବା। କାଲି ତା ଜନ୍ମଦିନରେ ପାର୍ଟି ରଖିବା, ହେଲା? ବୁଝିଲ ତୁମେମାନେ?
ହଁ ହଁ କାଳୁ କାଉ, କାଲି ଟିକିର ଜନ୍ମଦିନ ଧୁମଧାମରେ ପାଳନ କରିବା। ହଉ ଚାଲ, ଆଜିଠାରୁ ଆମେ ସବୁ ବନ୍ଦୋବସ୍ତ କରିବା।
ହଁ, ଏଥର ସଜାସଜି ହୋଇଗଲା। ମିକି, ତୁ ଏବେ ଯା, ଟିକିକୁ କିଛି ବାହାନା ବନେଇ ଏଇଠାକୁ ଡାକି ଆଣିବୁ।
ହଉ କାଳୁ କାଉ, ମୁଁ ଏବେ ଯାଉଛି।
ତୁମେମାନେ ଏଇଠାରେ ଥାଅ। ଆରେ ଟିକି, କଣ ବସି ଭାବୁଛୁ ବା?
ନାଇଁ ମିକି, କଣ କରିବି ଆଉ, ଏଇଠି ବସିଛି ଆଉ। ଆଜି କାଇଁ ମତେ କିଛି ଭଲ ଲାଗୁନାହିଁ। ମୁଁ ଭାବୁଛି ଯେ ଏଇ ଜଙ୍ଗଲ ଛାଡି ମଧୁବନ ଜଙ୍ଗଲକୁ ଚାଲିଯିବି, ସେଇଠାରେ ଘର କରି ରହିବି। ଏଇଠାରେ ମତେ କେହି ଭଲ ପାଉନାହାନ୍ତି, ଏବେ ମୁଁ ଜାଣିପାରୁଛି।
ଆରେ ଟିକି, ତୁ ଏମିତି କଣ କହୁଛୁ? ତୋତେ ତ ଆମେ ବହୁତ ଭଲ ପାଉଛୁ। ହଉ, ତୁ ଆମକୁ ଛାଡ଼ି ଯଦି ଯିବାକୁ ଚାହୁଁଛୁ ତାହେଲେ ତୁ ଯିବୁ, ହେଲେ ତା ଆଗରୁ ତୁ ମୋ ସହିତ ଆସ, ତୋତେ କିଛି ଦେଖାଇବାର ଅଛି।
ଆରେ ମିକି, ମୋର କୋଉଠିକୁ ଯିବାକୁ ଇଚ୍ଛା ନାହିଁ, ତୁ ଏବେ ଯା।
ଆରେ ଟିକି, ତୁ ଥରୁଟେ ମୋ ସହିତ ଆସ। ଏହାପରେ ଟିକି ମିକି ସହିତ ଯିବାକୁ ରାଜି ହୋଇଗଲା। ତାପରେ ଦୁଇ ଜଣ ସାଙ୍ଗ ହୋଇ ବାହାରିଗଲେ ଓ କାଳୁ କାଉ ଟୁନି ପାଖରେ ଯାଇ ପହଞ୍ଚିଗଲେ। ଏହି ସମୟରେ ମିକି, ଟୁନି ଓ କାଳୁ କାଉ ଟିକିକୁ ଜନ୍ମଦିନ ପାଇଁ ୱିଶ୍ କଲେ।
Happy birthday to you.
Happy birthday Tiki.
ଧନ୍ୟବାଦ ସାଙ୍ଗମାନେ। ହେଲେ ମୁଁ ତ ଭାବିଥିଲି ଯେ ତୁମେମାନେ ମୋ ଜନ୍ମଦିନ ଭୁଲି ଯାଇଛ, ହେଲେ ତୁମେମାନେ ତ ମୋତେ ଏତେ ଭଲ ପାଅ ଆଉ ମୋ ଜନ୍ମଦିନ ପାଳନ କରିବା ପାଇଁ ଏତେ ସବୁ ଆୟୋଜନ କରିଛ।
ଟିକି, ତୋତେ ଆମେ ସରପ୍ରାଇଜ ପାର୍ଟି ଦବା ପାଇଁ ଆମେମାନେ ମିଶି ପ୍ଲାନ୍ କରିଥିଲୁ। ଏହାପରେ ଟିକି, ମିକି, ଟୁନି ଓ କାଳୁ କାଉ ଟିକିର ଜନ୍ମଦିନକୁ ଧୁମଧାମରେ ପାଳନ କଲେ। କେକ୍ କାଟିଲେ, ନାଚ ଗୀତ କଲେ, ଭୋଜି ଭାତ କରି ଖାଇ ପିଇ ନିଜ ନିଜ ଘରକୁ ଗଲେ।